ମାନେ ଖରାରେ କୋଉଭଳିଆ ଇଏ, ମାନେ ପ୍ରବଳ ଖରା। ଆସିଛି ପରିବା କିଣିବା ପାଇଁ ଆସିଛି, ଆଳୁ ବାଛୁଛି। ତ ଭିଡ଼ିଓ ଏତେ ଝାଳ କରିବା କଥା ନାହିଁ। ଭିଡ଼ିଓଟା ତ ଖରାବେଳେ ଭିଡ଼ିଓଟା ମାନେ ଷ୍ଟାର୍ଟ କରିବା। ଟାଇମ୍ ହେଇଯାଇଛି 11:45। ଭିଡ଼ିଓଟା ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଥିବେ। ଖରାରେ ତ କିଏ ଜଣେ ଭଲ ନଥିବେ, ତ ମୁଁ ରହିବାକୁ ପଡ଼ିବ। ଆଉ ମୁଁ ତ ଜମା ଭଲ ନାହିଁ, ଆଉ ମୋର ସବୁ ଘା ଫା ବାହାରି ଯାଇଛି। ଆଉ ଏଇଠି ମାନେ ମୋର ଖରାଦିନ ହେଲେ ଘିମିରି ଆଉ ହେଲା ଘା ବଥ ପିଲାବେଳ ପରେ ଏଇଟା ଅଛି। ତ ମୋର ବାହାରି ସାରିଲାଣି ଅଲରେଡ଼ି 5 କିଲୋ ତ। ତ ଏମିତି ଚାଲିଛି। ପରିବାପତ୍ର କ'ଣ କିଣା କରିବା କଷ୍ଟ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଟମାଟୋ ମାନେ ସକାଳୁ ମୁଁ ପରିବା ପାଇଁ ଆସିବି ଆସିବି ବୋଲି ମୁଁ ଆସିପାରୁନଥିଲି। ପୁଅ ସହିତ ଟିକେ, ପୁଅ ପାଖରେ ବସିଥିଲି, ପଢ଼ୁଥିଲା ଟିକେ, ତାପରେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଖରାରେ ବହୁତ ଖରା। ସକାଳୁ ଆସିଥିଲେ, ସକାଳୁ ତ କ'ଣ ଆସିବ, ସକାଳୁ ତ ଖରା ଆସୁଛି ଯେଉଁ ଭଳିଆ, ଛାଡ଼। ମୁଁ କ'ଣ କରୁଛି ନା, ଟମାଟୋ ଏମିତି ବାଛିକି ନେଇଛି। ମୋତେ କେବେ ବାଛିବା ଜଣା ନାହିଁ, ପୁରା ପାଚିଲା ନେଇଛି ନା ବାଛିଛି। ଆଉ ଦେଖିବା ବୋଉ ଗଲେ କ'ଣ କହୁଛନ୍ତି, ଠିକ୍ ବାଛିଛି ନା। ଖରା କେଉଁ ଭଳିଆ, କ'ଣ କ'ଣ ଆଣିଲି ଚାଲନ୍ତୁ ଦେଖିବା। ଘରେ ପ୍ରବଳ ଖରା, ଆଉ ଏପଟେ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ବ୍ୟାଗ୍ ଧରିଲେ ଆସୁ ବ୍ୟାଣ୍ଡ ବାଜିଯାଉଛି ଖରାରେ। ମୋତେ ଟେନସନ୍, ମୋ ମୁହଁରେ ସବୁ ଘା ହେଇଯାଇଛି, ମାନେ ଏପଟେ ଗାଲ, ଏପଟେ ଏତିକି ଗାଲ ଏଇଟା। ତାପରେ ପରିବା ଧରିକି ଆସିଲି। ଏମିତି ଆଉ ଚାଲିଛି। ଆଉ ଥଣ୍ଡା ଟିକେ ପିଇକି ଘରକୁ ଯିବି। ଘରେ ଥଣ୍ଡା ଅଛି କିନ୍ତୁ ଟିକେ। ଜଲଜିରା ପକେଇଦେଲି ଯେ ମୋ ସହିତ ବି ଜଣେ ଅଛନ୍ତି, ମୁଁ କିନ୍ତୁ ତାଙ୍କୁ କ୍ୟାମେରା ଆଗକୁ ଆଣିବିନି, କାହିଁକିନା ଦେଖିଲେ ମୁଁ କ୍ୟାମେରା ଆଗକୁ ଯଦି ଆଣିବି, ମୋ ପତିଦେବ ମୋତେ ରାଗିବେ। ଭିଡ଼ିଓ ପତିଦେବ ଦେଖିବେ, ଦେଖିଲେ ମୋ ପତିଦେବ ରାଗିବେନି ତମକୁ ଦେଖିଲେ? କ'ଣ ପାଇଁ? ଆଉ ମୁଁ ତମକୁ ଯଦି ମୁଁ କ୍ୟାମେରା ସମୟକୁ ଆଣିବି, ମୋ ବ୍ଲଗ୍ରେ ତମକୁ ଯଦି ଆଣିବି, ମୋ ପତିଦେବ ରାଗିବେନି? ସେଥିପାଇଁ ତମକୁ ମୁଁ ଆଣିବିନି। ତ ମୋ ପତିଦେବକୁ କ'ଣ କହୁଛୁ ତାହେଲେ? ହୁଁ, କହିଲେ ରାଗିଲେ କ'ଣ କରିବ? 12ଟାରେ 5ଟାରେ ତ ମୁଁ, କାହିଁକିନା ମୁଁ ଦୋକାନ ଆଗ ଥଣ୍ଡା କିନ୍ତୁ ଅଧିକ ଫୁଲେଇ ସ୍ପ୍ରେ ନା ହେ କ୍ୟାମେରା ସାମ୍ନାରେ ତମେ ଆସିବନି। ଯାଉଛନ୍ତି ଏଇଠି ଦୁଇ ଜଣ, ବହୁତ ଖରାରେ ବୁଲିଲାଣୁ ଯାଉଛୁ। ମୋ ଧନ କେତେ ଝଡ଼ି ଯାଇଛନ୍ତି। ମୋ ଧନର ଗୁଦୁଲ ଗାଦୁଲ ଚେହେରା। ମୁଁ ଚାହୁଁନି ସେ ଝଡ଼ିବା ପାଇଁ, ସିଏ ଚାହୁଁନାହାନ୍ତି ମୁଁ ଝଡ଼ିବା ପାଇଁକା। ତ ସେମିତି ଗୁଦୁଲ ଗାଦୁଲ ହେଇକି ରହ, ମୁଁ ଚାହୁଁଛି। କିନ୍ତୁ ମୁଁ ଚାହୁଁଛି ମୁଁ ଝଡ଼ିବା ପାଇଁକା, କିନ୍ତୁ ସିଏ ଚାହୁଁନାହାନ୍ତି ମୁଁ ଝଡ଼ିବା ପାଇଁ। ମାନେ କିଏ ବୁଝ, ଏଇଟା ତ ମୋ ନାନୀ ବୁଝିପାରିବ। ଆଉ ଯଦି କିଏ ବୁଝିପାରିବ ବୁଝିପାରିବ, ନହେଲେ ମାନେ ମୁଁ କେମିତି କହିବି? ମୁଁ ଚାହୁଁନି ସିଏ ଝଡ଼ନ୍ତୁ ବୋଲି, ସିଏ ଚାହୁଁଛନ୍ତି, ସିଏ ବି ଚାହୁଁନାହାନ୍ତି ମୁଁ ଝଡ଼େ ବୋଲି। କିନ୍ତୁ ମୁଁ ଚାହୁଁଛି ମୁଁ ଝଡ଼ିଯାଏ ବୋଲି। ମୋଟା ଦେଖାଯାଉଛି, ମୋତେ ଭଲ ଦେଖାଯାଉନି। ତ ସିଏ କହୁଛନ୍ତି ପିଲାବେଳୁ ମୋଟା। ମାନେ ଯିଏ ମୋତେ ପିଲାବେଳୁ ଦେଖିଥିବେ, ଦେଖେ ପ୍ରାୟ ଲୋକ ଯେତକ ଯଦି ଫେସବୁକ୍ରେ ମୁଁ ଭିଡ଼ିଓ ଛାଡ଼ିଛି, ମାନେ ଅଧାରୁ ଅଧା ହେଲା ମୋ ଘର ପାଖର ଲୋକ। ତ ସେ ଜାଣିଛନ୍ତି ପିଲାବେଳୁ ମୁଁ ସେମିତି ମୋଟା ମୋଟା ଥିଲି। ମୁଁ ଏବେ ମୋଟା ହେଇନି। ପିଲାବେଳୁ ଯାହା ଥିଲି ଏବେ ବି ସେଇଆ ଅଛି। ମଝିରେ ଖାଲି ପୁଅ ଜନ୍ମ ହେଲା ପରେ, ନା ମଝିରେ ନୁହଁ, ପୁଅ ମୋ ବାହାଘର ହେଇନଥିଲା, ମୁଁ ଟିକେ ଝଡ଼ି ଯାଇଥିଲି। ପୋଟଳ ପାଚିଗଲା, ତମେ ଆସ ତରକାରୀ କରି ଖାଇବ। ତାପରେ ଏମିତି ଆଉ। ପୋଟଳ ଆଣିଲି, ପୋଟଳ, ଇଏ ଆମ୍ବ ମୋ ପୁଅର, ସରି, ଆ ତଳେ ଆମ୍ବ ଅଛି। ଇଏ ହେଲା ଟମାଟୋ, ଆମ୍ବ।
ଇଏ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏ କୁନି କୁନି ଲେମ୍ବୁ। କାକୁଡ଼ି କିଲୋ କେତେ କହିଲେ? 60? ହଁ, କାକୁଡ଼ି, ସରି, କାକୁଡ଼ି କିଲୋ 60। କାକୁଡ଼ି କିଲୋ 60। ମୁଁ 600 କାକୁଡ଼ି କିଲୋ ଆଣିବାକୁ, 600 କାକୁଡ଼ି, ଅଦା ଆଉ ରସୁଣ ଆଉ କୁନ୍ଦୁରି ଆଉ କଣ ନେବା? ଆଳୁ, ପିଆଜ। ଏଇଠି ଗୋଟେ ଘା, ଏଇଠି ଗୋଟେ ଘା, ଏଠି ଘା, ବେକ ସାରା ଏଇଠି ଘା, ଏଠି ସବୁଆଡ଼େ ଘା ହେଇଗଲାଣି। ତରକାରୀ କରୁଛନ୍ତି। କୋଉଟା ଖରା ହେଉଛି। ମାନେ ମୁଁ ପରିବା ପିନ୍ଧି ଯାଇଥିଲି, ମୋତେ ଲାଗୁଥିଲା ମୁଁ ସ୍ୱର୍ଗକୁ ଯାଇଛି ବୋଲି। ଦେହ ହାତ ଖାଲି ଏମିତି ପୋଡ଼ି ଯାଉଥିଲା, ଅଂଶୁଘାତ ହେଇଯିବ। ବାପରେ, ଏତେ ଖରା! ସକାଳୁ ମାନେ 7ଟାରୁ ଖରା ପଡ଼ିଯାଉଛି। ମାନେ ସକାଳ ଖରାଟା କ'ଣ, ସକାଳ ଖରାଟା ଦେହ ପାଇଁ ବହୁତ ଭଲ ଲାଗେ। କ'ଣ ମୁଁ ଜାଣିନି ତ, ଭଲ ଲାଗେ। ଆଉ ସକାଳ ଖରାଟା ମଲା ଭଳିଆ ଲାଗୁଛି ପୁରା, ମାନେ ତାତି ଯାଉଛି, ମାନେ ପାଣି ଖରା ଭଳିଆ। ତ ଏମିତି ଆଉ।
ଆଖିକି ଦେଖାଯାଉନି। ଅଇଟା ତାକୁ ଥୋଇବା କୋଉଠି? ଅଖାଟା କୋଉଠି ଥୋଇବା?
ହେଲା। ମାନେ ଖରା ହେବ ବୋଲି ମୁଁ ଚୁଟି ସେ ମନୀଷା ଦିଦିଙ୍କୁ କହିକି ଚୁଟି କାଟିଦେଲି। ତାପରେ ଏବେ ଇଚ୍ଛା ହେଉଛି ନଣ୍ଡା ହେଇଯିବା ପାଇଁ, ମାନେ ଚୁଟି ଟିକେ ଦେହରେ ପଡ଼ିଲେ ବି ଇଚ୍ଛା ହେଉନି। ମୁଁ କେତେ କଳା ଦେଖାଗଲାଣି, କେତେ ଗୋରା ଦେଖାଯାଉଛି। ତ ଏମିତି ଆଉ। ଏଠି ଛାଇ ହେଉଛି କିନ୍ତୁ ଖରା ଧାଂସଟା ବାଜୁଛି। ଚାଳ ଘର କେତେ ଥଣ୍ଡା ଲାଗେ। ଆମ ତ ନୂଆ ଘରେ ତ ମୁଁ ପଶି ପାରୁନି, ମାନେ ଲାଗୁଛି ଯଦି କ'ଣ କାମ ଥିବ ଯାଇ କିନ୍ତୁ ଜଲ୍ଦି ପଳେଇ ଆସିବି। ଚାଳ ଘରେ ବି ମୋତେ ଗରମ ଲାଗୁଛି। ଆଉ କାଲି ରାତିରେ ଲାଇନ୍ ପହର ଦିନ ପଳେଇଥିଲା, 2:29ରୁ ଗଲା, ସରି, 2ଟାରେ ଗଲା, 2:29, ଅଧଘଣ୍ଟା ଲାଇନ୍ ଗଲା। ଯେଉଁ ଭଳିଆ ମା ପୁଅ ଛଟପଟ ଛଟପଟ ହେଇଛୁ। ସାର୍ ନଥିଲେ, ସାର୍ ତ କାଲି ଆସିଲେ। ତାପରେ ସେକେଣ୍ଡ ହେଲା କାଲି 10ଟାରେ ଗଲା ଯେ ଅଧଘଣ୍ଟା ନା 10ଟା, ନା 10:35ରେ ଗଲା, 10:35ରେ ଗଲା, ଅଧଘଣ୍ଟା ପର୍ଯ୍ୟନ୍ତ ଗଲା। ଇଏ ବାବୁ କ'ଣ କଲେ, ଘରୁ ବାହାରିକି ପଳେଇ ଆସିଲେ। ତାରେ ପୁଅ ଶୋଇନଥିଲା, ପୁଅ କେମିତି ବିଞ୍ଚୁଛି ବିଞ୍ଚୁଛି, ସିଏ ଶୋଇଲା। ଆମେ ତ ଖାଇଲା ଆସୁ ତ ଲେଟ୍, ଶୋଇଲା ଆସୁ ତ ଲେଟ୍। ମୋତେ କିନ୍ତୁ ନିଦ ଲାଗୁଥିଲା ପ୍ରବଳ, ଶୋଇପଡ଼ିବ। କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୁଆ ଧୁଇ ହେଇକି ଗଲି, ପାଉଡ଼ର ପକେଇଦେଲି, ଆରାମରେ ଶୋଇଥାନ୍ତି। ଲାଇନ୍ଟା ଗଲା। ତାପରେ ଆସିଲା, ଭଗବାନଙ୍କୁ ଡାକି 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 ଆଇଲା। ତ ଟିକେ ଶୋଇଲୁ। ତଥାପି ଝାଳ, ଏମିତି ଗରମ ହେଉଛି। ପ୍ରଭୁ ରକ୍ଷା କର ପ୍ରଭୁ, ଗୋଟେ ରାସ୍ତା ହେଲା ଭଗବାନ। ମୁଁ ଚୁଟିଟା କାଟି ଦେଇଛି ଏଇଠି। କେତେ ସୁଇଟ୍ ମୋ ପତିଦେବ। ତାଙ୍କ ଦେହରେ କିନ୍ତୁ ଝାଳ ବାହାରୁଛି। ଦେଖି ମୁହଁଟା ଗଲା ପୁରା କ୍ୟାମେରା ଦେଖାଯାଉଛି ନା ଦେଖାଯାଉନି?
ଝାଳ ବାହାରୁଛି।
ଆଉ କିନ୍ତୁ ମୋତେ ବିଞ୍ଚିକି ମୁଁ। ତାପରେ ଦିଅଙ୍କ ଘରଟା କାମ ଚାଲିଛି। ମାଆଙ୍କୁ ଗରମ ଦିନରେ ନାକରୁ
ତମେ ଅଖା ଏମିତି ଅଖା ରଖିଛ? ଅଖା
4 ବର୍ଷ ହେଲା।
କିରେ?
4 ବର୍ଷ ହେଲା, 4 ମାସ।
4 ମାସ ଅଖା ଖରାପ। ଅଖା ଆଣେ।
ବସି ପଡ଼ିଲୁ। ଆଜି ଭାତ ଆଉ ମାଛ ବେସର, ସାଲାଡ଼ ଗୋଟେ, ଚିକେନ୍ ଆଉ ଆମ୍ବ। ପତିଦେବ ଆଉ ମୋ ଦୁଇଟା ଛୁଆ। ଏ ହସୁନୁ ଟିକେ, ମୋ ହସୁନୁ ଟିକେ ନଣ୍ଡଲୁ। କେମିତି ଖାଉଛ? କେମିତି ବସି ଖାଉଛ? ହଁ।
ରାତ ମାଇଲୁ।
ନନା ଟିକେ ଲାଗୁଛି।
ଲାଗୁଛି।
ପିଲାମାନଙ୍କର ସରିଲାଣି, ତାଙ୍କୁ ସବୁ ଖୁଆଇଦେଲି। ସେମାନେ ଆମ୍ବ ଖାଉଛନ୍ତି। ତାପରେ ମୁଁ ଟିକେ ଲଙ୍କା ଫଙ୍କା ଚକଟିଲି, ଖାଉଛି। ଆମ ଖଟିକି ପାଇଁ ପଳେଇ ଆସିଲି ଟିକେ ପବନ ନେବା ପାଇଁ। ଖାଇକି ପଳେଇ ଆସିଲୁ ଟିକେ ବସିବା ପାଇଁ। ନିଦ ଲାଗୁଛି, ଆଖିରେ କେତେ ନିଦ। ଟିକେ ଥଣ୍ଡା ଲାଗନ୍ତା, ଟିକେ ଶୋଇପଡ଼ିବାକୁ ଇଚ୍ଛା ହେବ, କିନ୍ତୁ ଥଣ୍ଡା ଲାଗୁ, ଫ୍ୟାନ୍ଟା ଲଗେଇ ଶୋଇବି। ଆଉ କ'ଣ କରିବି? କିଛି କରିବିନି। ମୋତେ ଦ୍ୱିପହର ଶୋଇବାଟା ଅଭ୍ୟାସ ହେଇଗଲାଣି। ମୁଁ ଦ୍ୱିପହର ଶୁଏନି, ଏବେ କିନ୍ତୁ ଅଭ୍ୟାସ ହେଇନି। ପୁଅକୁ ଶୁଆଉଛି, ମୁଁ ଶୋଇପଡ଼ିବା ଅଭ୍ୟାସ ଦେଲାନି। ହଁ, ପବନ ଟିକେ ବାହାର ହେଉଛି ବୋଲି ବସିବାକୁ ଟିକେ ଇଏ କରୁଛି। ହଉ, ଶୋଇପଡ଼ିବା। ଆଉ ମୁଁ ହାତରେ ମୋତେ ମୁଁ ତ ଦକ୍ଷିଣକାଳୀ ମାଆଙ୍କ ପାଖକୁ ଟିକେ ଯାଇପାରୁନି, କେତେ ମାସ ହେବନି କି ଗୋଟେ ବର୍ଷ ହେଇଯିବଣି, ମୁଁ ଜାଣିପାରୁନି। ତ ଦାଦା ଏବେ ଯାଇଥିଲେ, ତାଙ୍କ ରୋଷେଇ ଚାଲିଥିଲା ଦାଦାଙ୍କର ସେଇଠି। ତ ଯାଇଥିଲେ ଯେତେବେଳେ ଆଣିଥିଲେ, ଭୋଗ ଆଣିଥିଲେ, ମୁଁ ଖାଇ ଦେଇଥିଲି। ଆଉ ତାପରେ ମୁଁ ଆଉ ମୋ ଦୁଇଟା ଛୁଆ। ମୁଁ ଏଠି କେତେଥର ଟିକିଲି ଲଗେଇଲାଣି, ଦୁଇଥର ଯାକ, ଦୁଇଥର ଯାକ ଟିକିଲି ଝାଳରେ କୁଆଡ଼େ ପଳାଉଛି। ଚୁଟିଟା କଥା କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଏମିତି ବି ବ୍ଲଗିଂ କରିବାର କିଛି ମୋର ଇଚ୍ଛା ନଥିଲା ଆଜି ବ୍ଲଗିଂ। ମୋତେ ମାନେ ଗରମରେ ବ୍ଲଗିଂ କରିବାକୁ ଇଚ୍ଛା ନାହିଁ। ତ ପୁଣି 11:44 ନା 11:45ରେ ମୁଁ କ'ଣ କହିଛି ଫାଷ୍ଟ ମୋର ମନେ, 11:44 45ରେ ମୁଁ ବ୍ଲଗିଂଟା ଆରମ୍ଭ କରିଦେଲି। ମୁଁ ଯାଇଥିଲି ଖରାରେ, ତ ଟିକେ ବ୍ଲଗିଂ କରିଦେଲି। ମୋର ସେମିତି କିଛି ପ୍ଲାନିଂ ନଥିଲା ଆଜି ବ୍ଲଗ୍ କରିବା ପାଇଁ, ଇଚ୍ଛା ନଥିଲା, ବଟ୍ କ'ଣ କରିବା, କରିଦେଲି। ଆରେ ଭାଇ, ତାପରେ ବି କିଛି ଜଣ ଯେଉଁମାନେ ବି ମୋ ବ୍ଲଗ୍ ମୁଁ ଯେତିକି ଏତିକି ମାତ୍ରାରେ ଯେଉଁ ଲାଇକ୍ଟା ଆଉ ଭ୍ୟୁଟା ବି ଏତିକି ମାତ୍ରାରେ ଆସୁଛି, ସେମାନଙ୍କ ଗୋଟେ କଥା, ମୁଁ ପରିବା ଧରିକି ଆସୁଥିଲି ସେ ଛକରେ, ମୁଁ ମାନେ ଧରି ସେ ଦୋକାନ ପାଖରେ କି ମୁଁ ତାକୁ ଚିହ୍ନିଛି। ସେ କହିଲେ ଯେଉଁ ମୁଁ ସେଇଠି ପରିବା କିଣି ସାରିଲା ପରେ ତାପରେ ମୁଁ ଆସିଲି ନା ପରିବାଟା ସେ କ'ଣ ଦେଖ, ମାନେ ପରିବା କିଣି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରି ସେ ଜାଣିନାହାନ୍ତି, ସେ କ'ଣ ମୋତେ କ'ଣ ଫଲୋ କରି ଜାଣିବେ ନା କ'ଣ? ତ ବ୍ଲଗ୍ କରୁନ, ମୁଁ ବୁଲିକି ଅନେଇଲି, ପରିବା କିଣିକି ଯାଉଛ ଯାଉଛ ରାସ୍ତାରେ ବ୍ଲଗ୍ ଟିକେ କରୁନ। ମୁଁ ବି ସେ ପରିବା କିଣିଲା ବ୍ଲଗ୍ କରିଥିଲି, ଆସିଲାଟା ମୋର ବ୍ଲଗ୍ କରିବା ଏତେ ଖରା ହେଉଛି, କୁଆଡ଼େ ଯିବି? ତ ସେ କହିସାରିଲା ପରେ ମୁଁ ଟିକେ ଆଗକୁ ଟିକେ ହେଲା ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି ଯେ ମୁଁ ପରିବା ଧରିକି ଯାଉଛି, କ'ଣ ଯେମିତି କହିଛି। ଆଉ ମୋର ଗୋଟେ କାହା ନାଁ କହିବି, ପ୍ରାୟ ଏମିତି ବ୍ଲଗିଂ ଯେତିକି ମୁଁ କହିଲି, ମୁଁ ତ ଏତେ ମାତ୍ରାରେ ହେଇନି ନା ମୋ ବ୍ଲଗ୍ଟା, ମାନେ ଲାଇକ୍ ଏତିକି ମାତ୍ରାରେ ଲାଇକ୍ଟା, ମୁଁ ଏତିକି ଲାଇକ୍ଟା ମୋତେ ଏତେ ଭଳିଆ ଲାଗେ, ଆଉ ଏତିକି ଭ୍ୟୁଟା ବି ମୋତେ ଏତେ ଭଳିଆ ଲାଗେ। ତ ସେତିକିରେ ମୋତେ ଯେତିକି ଭଲ ପାଇବାଟା ଆସେ, ମୋତେ ବହୁତ ଭଲ ଲାଗେ। ଆଉ ରାସ୍ତାରେ ଯେତେବେଳେ ଯାଉଥିବି, ଯିଏ ବି ଦେଖିଦେଲେ ମୋତେ ଯେଉଁ କୁହନ୍ତି, ଆଜି କାହିଁ ବ୍ଲଗ୍ ବନେଇନ, ତୁମ ବ୍ଲଗ୍ କାହିଁ ଛାଡ଼ୁନ, ମୋତେ ବହୁତ ଖୁସି ଲାଗେ। ହଁ, ମୋତେ ବି ଲୋକ ମିସ୍ ବି କରୁଛନ୍ତି। ମୋତେ କ'ଣ, ମୋ ବ୍ଲଗିଂ ମିସ୍, ମୋ ପରିବାରକୁ ଭଲ ପାଇବା ବି ଆସୁଛି। ତ ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ। ମୁଁ କହୁଛି, ମୋ ପରିବାର ତରଫରୁ ବି କହୁଛି, ହୃଦୟ ଧନ୍ୟବାଦ। ଏତିକି ମାତ୍ରାରେ ଯେଉଁ ଭଲ ପାଇବା ମୋତେ ବହୁତ ଭଲ ଲାଗେ। ଏମିତି ବହୁତ ମୁଁ ଗଲା ମାନେ ଯିଏ ବି ମୋ ବ୍ଲଗିଂ ଦେଖୁଥାଏ, ସିଏ ମୋତେ ବି କୁହନ୍ତି, କାହିଁ ବ୍ଲଗ୍ ଛାଡ଼ୁନ? ହଁ, ଗୋଟେ କଥା, ମୁଁ ଯାଇଥିଲି ରାମ ମନ୍ଦିର ଯେଉଁ ଭୋଜି ଖାଇବାକୁ, ମୁଁ ସର୍ଟ ଭିଡ଼ିଓଟା କରିକି ଛାଡ଼ିଥିଲି, ଆପଣ ଦେଖିଥିବେ, ଯେଉଁ ଭୋଜି ଖାଇଯାଇଥିଲି ହେଲା। ରୂପା ତାକୁ କହିଲା ଯେ, ରୂପାର ସାଙ୍ଗ ସିଏ ବୋଧେ ହେଲା, ରୂପା କହିଲା ଯେ, ମାନେ କ'ଣ କହିଲା ରୂପା, କ'ଣ କହୁଛୁ? ରିହୁନା ହେଲା ସାଇକେଲ ଚଲାଉଥିଲେ ନା ବାବା, କ'ଣ ହେଲା ତାପରେ କହିଦେଲୁ। ରିହୁନା ସାଇକେଲ ଚଲାଉଥିଲା, ତାପରେ ସିଏ
ମତେ କିଛି ହବନି, ମୁଁ ହିରୋ।
4ଟା ବାଜିଗଲା, ସାଇକେଲ ଧରିକି ଗୋଟେ ଗୋଟେ ଖଣ୍ଡ ଧରିକି ଚାଲିଲେ। ଦିଶୁନା ସାଇକେଲ ଚଲେଇ ଦେଉଛି ଦିଶୁନା, ଦେଖୁନ ଓହ୍ଲେଇ ପିଲା। ମୋ ସାଇକେଲ ବି ବଙ୍କା ହେଇଯାଉଛି। ତ 24 ଘଣ୍ଟା କଟୁଛି ଲାଇନ୍। ମୋବାଇଲ ଧରିଲେଣି ଆମର। ଆଉ କୋଉ ଯାଇଥିଲେ କୁଆଡ଼େ?
ଘର ଯାକ ଅଛି, ଶୋଉନି ଖାଲି।
ଫୋନ୍ଟା ବୋପା ଦେଇଛି, ସୁଇଚ୍ ଅଫ୍ ହେଇଗଲା ପୁଣି।
ତାର ସିଟ୍ଟା ଢିଲା ହେଇଗଲା। ଇଏ ସିଏ ନଣ୍ଡୁ ଖଣ୍ଡ ସବୁ କାମ ତ କରିଦେବୁ, ସବୁ ଜାଣିଛୁ। କହୁଛି ସାଇକେଲ ପଡ଼ିଗଲା ହିଁ। କହୁଛି ଭାତ ଖାଇଲେ ନା ମୁଁ ସାଇକେଲ ଚଲେଇ ପାରୁଛି। ଚାଲ ଭାତ ଖାଇଦେ, ସାଇକେଲ ଚଲେଇବୁ। ଦେଖୁନୁ ସେ ରେଞ୍ଚି ପୁରୀ କ'ଣ କଲେଣି। ବାପା ଏଇଠି ସାଇକେଲ ସଜାଡ଼ୁଛନ୍ତି। ସାଇକେଲ, ତା ସାଇକେଲ, ଆ ସାଇକେଲ ପୁରା ଢୋଢା ହେଇଗଲା, ସେଥିପାଇଁ ସାଇକେଲ ସଜଡ଼ା ହେଉଛି। ସେମିତି କିଛି ନି। ପୁଅର ହେଲା ସାଇକେଲରେ ଯେଉଁ ଚକ ସାଇଡ଼୍, ଯେଉଁ ଦୁଇଟା ଚକ, ସେ ନଟ୍ଟା ସବୁ ଢିଲା ହେଇଯାଏ। ମୁଁ ଏବେ ଥରେ ଦୋକାନ ନେଇକି ଯାଇଥିଲି, ମୁଁ ରୂପାର ତାର ଯାଇଥିଲି, ସେ ଟାଇଟ୍ କରିନଥିଲା ବୋଧେ, ଖାଲି କ'ଣ କରିଥିଲା କେଜାଣି, ଚେନ୍ ଲଗେଇକିନା ଚେନ୍ ପକେଇକି ଆସିଥିଲେ। ଆଉ ତା ସିଟ୍ଟା ସେମିତି ଟିକେ ଢିଲା ହେଇଯାଇକି ସିଟ୍ଟା ବି ଖସି ଯାଇଛି। ତ ଯେହେତୁ ବାପା ଘରେ ଅଛନ୍ତି, ବାପା ସବୁ କରିଦେଉଛନ୍ତି ଆଉ ସେ ବାପାକୁ ହେଲ୍ପ କରୁଛି ମୋତେ ଗୁଡୁଲୁ। ଆଉ ସାଇନକୁ ଯାଉଛି ଟ୍ୟୁସନ୍ ଛାଡ଼ିବାର ଅଛି। ମା ଖାଲି ରଡ଼ି ପକଉଛି। ଦିନ ମୋ ପାଳି ଥିଲା, ମାନେ ସବୁଦିନ ନୁହଁ, ମାନେ ଗୋଟେ ଗୋଟେ ପାଳି ମୁଁ କରେ ତାର। ସବୁ ସଣ୍ଡେରେ କରେ, ନହେଲେ ମଣ୍ଡେରେ କରେ, ଯେତେବେଳେ ମନ ପାଇଲା। ଗଣ୍ଡେ ସଣ୍ଡେ ସବୁଥିରେ ମୁଁ ସାଇକେଲ ପୋଛେ। ଏଥରକ ବାପାଙ୍କ ପାଳି। ମୁଁ ଏବେ ହେଇଗଲାଣି ତାର 15 ଦିନ କି 20 ଦିନ ପାଖାପାଖି ସାଇକେଲ ପୋଛା ହେଇନଥିଲା ତାର। ତ ଆଜି ଯେହେତୁ ଟିକେ ମୁଁ ତା ସରି, ଚକାଟା ନୁହଁ, ଯେଉଁ ସିଟ୍ଟା ଯେଉଁ ନେଇକି ଖସି ଯାଇଛି ତାର, କେମିତି ଗୋଟେ କ'ଣ ଖାଲି ଢିଲା ହେଉଥିଲା, ମାନେ ପଛୁଆ ବସି ଚଲା। ସେଥିପାଇଁ ବାପା ଆଜି ଦେଖିଦେଲେ, ସେ ପୋଛିଦେଲେ। ଆଉ ଗଣ୍ଡେ ମଣ୍ଡେ ମାନେ ଏମିତି ଗରମ ଲାଗୁଛି ଖାଲି। ତା ସାଇକେଲ ପୋଛନ୍ତି। ଇଏ ହସ ତାର, ଏ ରାଜାଙ୍କ ହସ ହସିଲୁ, ରାଜାଙ୍କ ହସ ଟିକେ ହସିଲୁ। ତାକୁ ଲାଜ। ଥିଲେ ଗାଁକୁ ଆସୁଛନ୍ତି। କୁକୁର କୁକୁର। ଏତେ ଲେଟ୍ରେ କ'ଣ ଆଇଲ ବା? ଏତେ ଲେଟ୍ରେ କ'ଣ ଆଇଲ? ହଁ, ବସିବ, ବସ। କ'ଣ ଆଣିଛ? ପାନ ଗୁଆ? ଜେଜ ଗାଁରୁ ଆଣିଥିଲେ ପାନ ଗୁଣ୍ଡି, ତାପରେ ଆଉ କ'ଣ ଗୁଆ, ଆଉ ଏବେ ଆମ୍ବ ଏମିତି ନେଇକି ଆସିଛନ୍ତି। ଆଉ ରସୁଣ। ୱାଟରମେଲନ୍ ଜୁସ୍ କରିଥିଲେ କିଏ? ଆମର ରୂପା କରିଥିଲେ। ଏବେ ଜେଜ ପିଇଲେ। ଏଇଟା ମା ପାଇଁ ଅଛି। ଜେଜ ପିଇ ସାରିଲେ ମା ପାଇଁ। ଜେଜ ଆଣିଥିଲେ ପାନ। ଆଉ ସକାଳେ ସେ ୱାଟରମେଲନ୍ ଜୁସ୍ ପିଇଥିଲା। ତୋଳିକି ଆଣିଲି, ଆକୁ ଭାଙ୍ଗିକି ଥୋଇବି, ଏତକ ସଫା କରିବି। ଏତକ ଆଜି ସଫା କରିଥିଲି, ଅଧେ ଭଙ୍ଗା ହେଇକି ଥୋଇ ଦେଇଛି ଏଠି। ସାଇଜ୍ କରି ସବୁ ଭଙ୍ଗା ହେଇଥିଲା, ଥୋଇ ଦେଇଛି। ଏଥର ପୁଅର ସବୁ ଭଙ୍ଗା ହେଇଥିଲା। ଇଏ ସବୁ ଗୋଟେ ଚେୟାରରେ ଥୁଆ ହେଇଛି, ଭଙ୍ଗା ହେଇଛି। ତାର ଏତକ ଭାଙ୍ଗିଦେବି। ବଢ଼ିଆ ଦୋକାନ ପହଞ୍ଚିଗଲୁ ବାପା କ'ଣ ହେଉଛି କ'ଣ। ଚନ୍ଦୁ ଫ୍ୟାନ୍ସି ପଳେଇ ଆସିଛୁ ଆମେ ଚନ୍ଦୁ ଫ୍ୟାନ୍ସିରେ।
ହେଲା 850, ଏଇଟା 550।
ନାଇଁ, ପୁଅର
ଚାଲି ବାପ, ମୁଁ ଚନ୍ଦୁ ଫ୍ୟାନ୍ସି ଆସିଥିଲି। ଆଉ ଚନ୍ଦୁ ଫ୍ୟାନ୍ସିର ମୋତେ ଡ୍ରେସ୍ ବହୁତ ଭଲ ଲାଗେ, କାହିଁକି ନା ଯେମିତି କଲେକ୍ସନ୍ ଖୋଜେ ସେମିତି ଚନ୍ଦୁ ଫ୍ୟାନ୍ସି ଭଲ ଲାଗେ। ସେ ଯେବେଠୁ ଦୋକାନ ଓପନିଂ କରିଥିଲେ, ମୁଁ ସେବେଠୁ ତାଙ୍କ ଦୋକାନକୁ ଆସେ କଷ୍ଟମର, ମାନେ ମିଷ୍ଟର ଜିତ୍ଙ୍କ ପାଇଁ ଡ୍ରେସ୍ ନେଇକି ଚାଲିଲେଣି। ଆଉ ମୁଁ କ'ଣ ଟିକେ କିଣାକିଣି କରିଥାନ୍ତି, ଟାଇମ୍ ହେଇଗଲାଣି। ପୁଅ ବି ଆଜି ଦ୍ୱିପହରେ ଶୋଇନି ଯେହେତୁ, ଆଉ ମୋତେ ତ ଗଲେ ଖାଇବାକୁ ଦେବାର ଅଛି, ସେ ଶୋଇବ। ଦ୍ୱିପହରେ ଶୋଇନି ନା। ଆଉ ମୋ ପାଇଁ ଆଉ ନାଇଟ୍ ଫାଇଟ୍ କ'ଣ ଆଣିଥାନ୍ତେ, ଆଉ ଆଣିଲେନି। ଆଉ କେବେ ଗୋଟେ ଆସିବି ଏଠି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଯଦି ଭଲ ଲାଗିଥିବ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଫେସବୁକ୍ରୁ ଦେଖୁଥିବେ, ଫଲୋ କରିଦେବେ। ଆଉ ଯଦି ଦେଖୁଥିବେ ୟୁଟ୍ୟୁବରୁ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।